ମହାନ ସ୍ୱାଧୀନତା ସଂଗ୍ରାମୀ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ କର୍ଲାମୁଣ୍ଡା ବ୍ଲକ ଦୁର୍ଗାମୁଣ୍ଡ ପରିସରରେ କଳାହାଣ୍ଡିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ପାଳନ କରାଯାଇଛି। ବିବେକ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବରିଷ୍ଠ କବି ସୁଶାନ୍ତ କୁମାର ମିଶ୍ର ସମ୍ମାନିତ ଅତିଥି ରୂପେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ଗୋପବନ୍ଧୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ସହ ସମାଜସେବା, ଭ୍ରାତୃଭାବ, ଦେଶପ୍ରେମ, ରାଷ୍ଟ୍ର ଗଠନରେ ସାମିଲ ହେବା ପାଇଁ ସମସ୍ତ ଅତିଥିଗଣ ଆହ୍ୱାନ ଦେଇଥିଲେ। ବିବେକ ସେନାର କର୍ଲାମୁଣ୍ଡା ବ୍ଲକ ସଭାପତି ଧରଣୀ ସାହୁ ସଭା ପରିଚାଳନା କରିଥିବା ବେଳେ ବିବେକ ସେନା ବ୍ଲକ ସମ୍ପାଦକ ଦାଶରଥୀ ସାହୁ ଧନ୍ୟବାଦ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରାଯାଇଥିଲା। ପ୍ରକାଶ ଚନ୍ଦ୍ର ନାଗ, ଭୂପିନ୍ଦର ସାହୁ, ଯୋଗେଶ୍ୱର ସାହୁ, ଉପେନ୍ଦ୍ର କୁମାର ସାହୁ, ନରେନ୍ଦ୍ର ସାହୁ ଓ ସୁଶାନ୍ତ ନାୟକ ସକ୍ରିୟ ଅଂଶଗ୍ରହଣ କରି ସାହାଯ୍ୟ ସହଯୋଗ କରିଥିଲେ। Bureau report, Jagruti live media.